ଆଜି ଆମର ଏଇଟା ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନଠୁ ବହୁତ ଭଲ ଫୁଟବଲ ଚାମ୍ପିଅନସିପ୍ଟା ଅର୍ଗାନାଇଜ ହେଇଛି। ଆପଣ ସମସ୍ତେ ଜାଣିଥିବେ, more than 128 number of team ସବୁ ବ୍ଲକ ଆଉ ଇଏ ଲେଭେଲରେ ଆମର ଖେଳିକି ଆସିଛନ୍ତି। ଆଜି ଫାଇନାଲ ଅଛି ପୋଲିସ ରିଜର୍ଭ ଆଉ ସିସିଏଫଏ ଭିତରେ। ବହୁତ ବଢ଼ିଆ ମ୍ୟାଚ୍ ଚାଲିଛି, 2 ଭର୍ସେସ୍ 1 ହେଇଛି। ଏବେ ଆଉ ହାଫ୍ ଟାଇମ୍ ବାକି ଅଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଉ ଯୋଉଟା ସ୍ପୋର୍ଟସରେ ରହୁଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି ସ୍ପୋର୍ଟସରେ ବିଭିନ୍ନ ସ୍କିମ୍ରେ ପ୍ରାୟୋରିଟି ରହୁଛି। ଆମର ସ୍ପୋର୍ଟସ ହଷ୍ଟେଲ ଚାଲିଛି, ଆମେ ବି ସବୁ ଇଏରେ ସ୍ପୋର୍ଟସ ଉପରେ ଫୋକସ୍ କରୁଛୁ। ଆଉ ଯାହା ବି ଆମର ଇଏ ଗାନ୍ଧୀ ଷ୍ଟାଡିୟମରେ ବି ଡେଭଲପମେଣ୍ଟ ପାଇଁ ଆମେ ସବୁ ଇଏରେ ସ୍କିମ୍ରେ କେମିତି ଆମେ କନଭର୍ଜେନ୍ସ କରିକି ଡେଭଲପମେଣ୍ଟ କରିବା, ସେଇଟା ଆମର as a president district athlete association ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ମୁଁ ସେଟା ଚେଷ୍ଟା କରୁଛି। ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନରେ ବି ମିଶ୍ରା ବାବୁ ଅଛନ୍ତି, ସେ ବି ସବୁବେଳେ ବହୁତ ଆକ୍ଟିଭ। ତାଙ୍କର ବି ଏଇ ସବୁ ଡେଭଲପମେଣ୍ଟ ଆଉ ଅର୍ଗାନାଇଜେସନ ପାଇଁ ବହୁତ ବହୁତ ଯୋଗଦାନ ରହିଛି। ତ ସ୍ପେଶାଲି ଫ୍ରମ୍ my side ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇଟା ଆମର ସମସ୍ତଙ୍କୁ ଏଟାକୁ ଯଦି ପେସ୍ରେ ଯଦି ମେଣ୍ଟେନ୍ କରିବାର ଅଛି, ସମସ୍ତଙ୍କର ସହଯୋଗ ଦରକାର। ଏଠାରେ ବହୁତ କ୍ରାଉଡ୍ ବି ଆସିଛି, ଆପଣ ଦେଖିଥିବେ, ବାହାରେ ବି ପାର୍କିଂ ପାଇଁ ଜାଗା ନାହିଁ। ଆଉ ଏଠାରେ ଏତେ ଉତ୍ସାହ ଆମର ପୁରା ବଲାଙ୍ଗୀରବାସୀ ଭିତରେ ଅଛନ୍ତି, ସେଟା ଦେଖିକି ମୁଁ ବି ବହୁତ ଖୁସି ହେଇଛି। ତ ମୋର ବି ଗୋଟେ ଏଟା ଏବେ ରେସ୍ପନ୍ସିବିଲିଟି ହବ କି ଆମର ଏଇ ସବୁ କ୍ରାଉଡ୍କୁ ଯଦି ଆମକୁ ଭଲ ସ୍ପୋର୍ଟସ ଫ୍ୟାସିଲିଟି ଦେବାର ଅଛି, ମାନେ that should be our priority. Thank you so much.
Thank you sir.
Football match ଅଛି, ୟାର ଉନ୍ନତି ଲାଗି ଆଉ କାଣା କାଣା ଦରକାର, ଆଉ ଏସବୁ ଆୟୋଜନକେ ନେଇକରି କାଣା?
ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଵଲାଙ୍ଗୀର ତରଫରୁ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ, ତାର ଫାଇନାଲ ମ୍ୟାଚ୍। 128ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। 16ଟା ଖେଳ ପଡ଼ିଆରେ ଏ ଖେଳ ହେଇଥିଲା। ଆସନ୍ତାକାଲି ସାହାଣୀ କପ୍ ଅଛେ ବରଗଡ଼ରେ। ତ ଏଇଟା ଵଲାଙ୍ଗୀର ଜିଲ୍ଲାରେ ଯେତ୍କି ଫୁଟବଲ ପ୍ରେମୀ ଅଛନ୍, ପୁରା ହଜାର ହଜାର ସଂଖ୍ୟାରେ ଅଛନ୍। ଅନ୍ୟ କୌଣସି ଜିଲ୍ଲାରେ ଏତେ ଫୁଟବଲ ପ୍ରେମୀ ନାଇଁନ। ଆଉ ଆମର ଫୁଟବଲ ଗାନ୍ଧୀ ଷ୍ଟାଡିୟମ ପୁରାପୁରି ଖେଚାଖେଚ ଭିଡ଼ ଅଛେ। ଆହୁରି ଆସୁଛନ୍ ଦର୍ଶକ ମାନେ। ଆହୁରି ଆମର ଓଡ଼ିଶା ସରକାର ଦେଇଛନ୍, ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ପାଣ୍ଠି ଦେଇଛନ୍। ଡବ୍ଲ୍ୟୁଡିସିରୁ 3.5 କୋଟି ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେତେ ପ୍ଲେୟାର ଅଛନ୍, 5% ରିଜର୍ଭେସନ୍ ବି ଅଛେ ରିକ୍ରୁଟମେଣ୍ଟ ଆଉ ପ୍ରମୋସନରେ ଫୁଟବଲ ପ୍ଲେୟାର ମାନଙ୍କର ଲାଗି। ଆଉ ଆହୁରି ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି ପେଭିଲିୟନର, ସେଥିଲାଗି ମୋର ଏମପି ଲ୍ୟାଡ୍ ଫଣ୍ଡରୁ, ଏମପି ଲ୍ୟାଡ୍ ରାଜ୍ୟସଭା ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେମି, ଯଦ୍ୱାରା କି
ଆଉ କାଣା ଦାବି କାଣା କରିବେ ଆପଣ, ଯେହେତୁ ବିରୋଧୀ ଦଳର ଇହାଦେ ଅଛନ୍, ଆଉ କାଣା ଦାବି କରିବେ ଜିଲ୍ଲାର ଉନ୍ନତି, ଖେଳର ଉନ୍ନତି ଲାଗି?
ମୋଟା ମୋଟା।
ଆମର ଫୁଟବଲ ଖେଳ, କ୍ରିକେଟ ଖେଳ, ଭଲିବଲ ଖେଳ, ଖୋଖୋ, କବାଡ଼ି, ଆମର ଯେହେତୁ ମନ୍ଦାକିନୀ ମାଝୀ ଆମର ଜିଲ୍ଲାର ଝିଅ, ସିଏ ୱାର୍ଲଡ ଗେମ୍ରେ ଖେଳିକରି ସେ ଗୋଲ୍ଡ ମେଡାଲ ପାଇଛି। ତ ଆମର ଜିଲ୍ଲାରେ କ୍ରୀଡ଼ା ପ୍ରତିଭା ମାନେ ବହୁତ ଅଛନ୍ ଗ୍ରାମାଞ୍ଚଳରେ। ତ ସେମାନଙ୍କୁ ସାମ୍ନାକେ ଆନବାର୍ ଲାଗି ହେଲେ ଇ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ ଏବଂ ଅନ୍ୟାନ୍ୟ ଟ୍ରାଡିସନାଲ ଖେଳର ଟୁର୍ଣ୍ଣାମେଣ୍ଟ, ଗେମ୍ ପ୍ରତିଯୋଗିତା ମାନେ କରବାର ଅଛି। ସେଥିଲାଗି ସରକାରୀ ସହାୟତା ଦରକାର ଅଛି। ଏବଂ ଆମର ଏଇ ଗାନ୍ଧୀ ଷ୍ଟାଡିୟମରେ ଯେନ୍ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ଯାହା ଯାହା ପଦକ୍ଷେପ ମାନେ ନେଉଛନ୍ କ୍ରୀଡ଼ାର ବିକାଶ ଲାଗି, ସରକାରୀ ସ୍ତରରେ ଆହୁରି ପାଣ୍ଠିର ଆବଶ୍ୟକ ଅଛି। ଏବଂ ସବୁ ଖେଳ ଲାଗି ଆମର district level, state level, national level game tournament ମାନେ କରାଯାଉ। ଆମର ଓଡ଼ିଶା ଯେହେତୁ ଇଣ୍ଟରନ୍ୟାସନାଲ ହକି କପ୍ କରିସାରିଛେ ଏବଂ ସାରା ପୃଥିବୀବାସୀ ଆମକୁ ଓଡ଼ିଶାକେ ପ୍ରଶଂସା କରିସାରିଛନ୍, ସେଥିର୍ଲାଗି ଓଡ଼ିଶା ସବୁ କ୍ରୀଡ଼ାର ହବ୍ ହଉ ଏବଂ ଓଡ଼ିଶା ସରକାର ସେଥିର୍ଲାଗି ସବୁ ପ୍ରକାର ପଦକ୍ଷେପ ନଉନ୍ ଏବଂ ପାଣ୍ଠି ଦଉନ୍। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର୍ସ ମାନେ ଯେନ୍ ଅଛନ୍, ସେମାନେ ଖାଲି ବସିଛନ୍, ତାଙ୍କର ଲାଗି ବି ସବୁବେଳେ ସ୍ପୋର୍ଟସର ଡେଭଲପମେଣ୍ଟ ଲାଗି, ପ୍ରମୋସନ ଲାଗି, ସର୍ବାଙ୍ଗୀନ ବିକାଶ ଲାଗି ପାଣ୍ଠି ଏବଂ ସହଯୋଗ କରାଯାଏ।
ସର୍ବାଙ୍ଗୀନ ଉନ୍ନତି ହଉ।